ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିରର ସବଜି, ଯାହାକି ରେଷ୍ଟୁରାଣ୍ଟ ଏବଂ ଢାବାରେ ଖାଉଥିବା ମଟର ପନିର ଠାରୁ ବି ଟେଷ୍ଟି ବନିବ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ତ ଏହି ମଟର ପନିରର ସବଜି ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଥିଲି। ପ୍ୟାନ୍ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ତା ସାଙ୍ଗରେ ଗୋଟେ ଚାମଚ ବଟର୍ ଦେଇଦେବା। ତେଲ ସାଙ୍ଗରେ ବଟର୍ ଦେବା ଦ୍ୱାରା କ'ଣ ହେବ ନା, ବଟର୍ ଆମର ପୋଡ଼ିବନି ଆଉ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏବେ ଆମେ ଏଇ ବଟର୍କୁ ଟିକେ ମେଲ୍ଟ ହେବାକୁ ଦେବା। ଏଠି ଦେଖନ୍ତୁ, ବଟର୍ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପନିର ଦେଇଦେବା। ତ ଏଇଠି ମୁଁ 300 ଗ୍ରାମର ପନିର ନେଇଛି ଆଉ ତାକୁ ଏମିତି ମୁଁ ଟିକେ ବଡ଼ ବଡ଼ କରି କାଟି ନେଇଛି। ଏବେ ଆମେ ଏଇ ପନିରକୁ ପ୍ୟାନ୍ରେ ଦେଇଦେବା ଆଉ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିବା। ପନିରକୁ ଆମେ ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ହାଲକା ଟିକେ ଫ୍ରାଏ ହେଇଗଲେ ଆମେ ଏହାକୁ କାଢ଼ି ନେବା। ଏଠି ଦେଖନ୍ତୁ, ପନିର ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପନିରକୁ ଯଦି ଆମେ ବେଶୀ ଭାଜୁଛେ, ତାହେଲେ ପନିର ଆମର ରବଡ଼ ପରିକା ହେଇଯିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ଏବେ ଆମେ ଏଇ ଷ୍ଟେଜ୍ରେ ପନିରକୁ ବାହାର କରିନେବା। ଏଠି ମୁଁ ପନିରକୁ ଭାଜିକି ବାହାର କରିନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଭଜା ହେଇଥିବା ପନିରକୁ ଗରମ ପାଣିରେ ଦେଇଦେବା। ତ ଏଇଠି ମୁଁ କିଛି ଗରମ ପାଣି ନେଇଛି, ସେଥିରେ ଅଧ ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ବେଳେବେଳେ କ'ଣ ହୁଏ ନା, ଫ୍ରାଏ କରିଥିବା ପନିର ମଧ୍ୟ ଟିକେ ଟାଣ ଲାଗିଥାଏ। ତେଣୁ ଆମେ କ'ଣ କରିବା ନା, ଏ ଫ୍ରାଏ ହେଇଥିବା ପନିରକୁ ଟିକେ ଲୁଣ ପାଣିରେ ଦେଇଦେବା, ଯାହାଫଳରେ କି ଏ ପାଣି ସୋକ୍ କରିନେବ ଆଉ ପନିର ଆମର ସଫ୍ଟ ହେଇକି ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟିକି ଦେଇଦେବା। ତ ଏଇଠି ମୁଁ ଏଇ ପିଆଜକୁ ଟିକେ ବଡ଼ ବଡ଼ କରି କାଟିକି ଦେଇଛି ଆଉ ହାଲକା ପିଆଜକୁ 1ରୁ 2 ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଅଧ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ଦେଇଦେବା, 10ରୁ 12 କୁଳା ରସୁଣ ଦେଇଦେବା। ଏବେ ଆମେ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଏସବୁକୁ ଫ୍ରାଏ କରିବାର। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ତ ଏଇଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଲାଲ ଟମାଟୋକୁ ରଫଲି ଚପ୍ କରିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏହି ଟମାଟୋରେ ଅଧ ଚାମଚ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି ସିଝି ମଧ୍ୟ ଯିବ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିକି 6ରୁ 7 ମିନିଟ୍ କୁକ୍ ହେବାକୁ ଦେବା। ଏଇଠି ଏସବୁକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଏସବୁ ଆମର ବଢ଼ିଆ ସେ କୁକ୍ ହେଇଯାଇଛି। ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଟମାଟୋ। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଏଇଠି ମୁଁ ଗୋଟେ ସସ୍ପ୍ୟାନ୍ରେ ଅଧ ଗ୍ଲାସ୍ ପାଣି ଦେଇଦେଇଛି ଆଉ ସେଥିରେ ଅଧ ଛୋଟ ଚାମଚ ଲୁଣ ଦେଇକି ପାଣିକୁ ଟିକେ ଗରମ ହେବାକୁ ଦେଲି। ଏବେ ଆମେ ସେଥିରେ ଅଧ କପ୍ ଫ୍ରେଶ୍ ମଟର ଦେଇଦେଇଛି ଆଉ ଏହାକୁ 2ରୁ 3 ଫୁଟଣ ଆସିବା ପର୍ଯ୍ୟନ୍ତ ସିଝିବାକୁ ଦେବା। ଏଠି ଦେଖନ୍ତୁ, ମଟର ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଇ ମଟରକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏଠି ଆମେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ, ଲଙ୍କାକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଭଲସେ ପେଷ୍ଟ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିକି ମୁଁ ନେଇ ଆସିଛି। ଏବେ ଆମେ ଗୋଟେ କଢ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଜିରା ଦେଇଦେବା, ଦୁଇଟି ତେଜପତ୍ର ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଏଇଠି ମୁଁ ଚାରୋଟି ଲବଙ୍ଗ ଆଉ ଦୁଇ ଖଣ୍ଡ ଡାଲଚିନି ଦେଇଦେଉଛି। ଏବେ ଆମେ ସବୁକୁ ହାଲକା ଟିକେ ଫ୍ରାଏ କରି ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଅଧ ଚାମଚ ଜିରା ପାଉଡ଼ର ଦେଇଦେଉଛି, ଦେଢ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଏଇଠି ହଳଦୀ ପାଉଡ଼ରର ବ୍ୟବହାର ଆମେ କମ୍ କରିବା। ଏବେ ଆମେ ସବୁକୁ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। ଏବେ ଆମେ ଏଇ ମସଲାକୁ ଘୋଡ଼େଇ ଘୋଡ଼େଇକି 7ରୁ 8 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେମିତିକା ମସଲାରୁ ତେଲ ଅଲଗା ହେଇଯିବ ଆଉ ମସଲା ମଧ୍ୟ ଆମର କ୍ୱାଣ୍ଟିଟିରେ ଅଧା ହେଇଯିବ। ଏଇଠି ମସଲାକୁ ଘୋଡ଼େଇ ଘୋଡ଼େଇକି କଷିବାର ଆମକୁ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି।
ଏଠି ମସଲାରୁ ତେଲ ହାଲକା ହାଲକା ସେପାରେଟ୍ ହେଇଗଲାଣି, କିନ୍ତୁ ଏଠି ଆମେ ମସଲାକୁ ପୁରା ଡ୍ରାଏ କରିବା। ସେଥିପାଇଁ ଫ୍ଲେମ୍କୁ ହାଇ କରିଦେବା ଆଉ ମସଲାକୁ କଣ୍ଟିନ୍ୟୁଅସ୍ ଏମିତି ଚଲେଇ ଚାଲିବା, ଯାହାଫଳରେ କି ମସଲା ଆମର ପୁରା ଡ୍ରାଏ ହେଇଯିବ ଆଉ ମସଲାରୁ ତେଲ ମଧ୍ୟ ଭଲସେ ଅଲଗା ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଇ ପ୍ରୋସେସ୍ କରିବା ଦ୍ୱାରା କ'ଣ ହେବ ନା ତରକାରୀର ଟେକ୍ସଚର୍ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି। ଏଠି ମସଲା ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ପାଖାପାଖି 2 ଚାମଚ ହେବ କ୍ଷୀର ସରକୁ ଭଲ ଭାବରେ ଫେଣ୍ଟିକି ଦେଇଦେବା। ତ ଆପଣ ଚାହିଁଲେ ମାର୍କେଟର ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏହା ଦେବା ଦ୍ୱାରା ଆମର ତରକାରୀର ଟେକ୍ସଚର୍ ବଢ଼ିଆ ଆସିବ ଆଉ ତରକାରୀ ପୁରା କ୍ରିମି କ୍ରିମି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏହାକୁ ମଧ୍ୟ ମସଲା ସହିତ ବଢ଼ିଆ ସେ କଷି ନେବା। ଏଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ତ ଏଇଠି ମୁଁ ଫ୍ରେଶ୍ ମଟର ନେଇଥିଲି, ସେଥିପାଇଁ ମୁଁ ଏଠି ସିଝେଇକି ଦେଇଛି। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଥାନ୍ତି, ତାହେଲେ ଏଇଠି ଡାଇରେକ୍ଟ ଆପଣ ସେ ଫ୍ରୋଜେନ୍ ମଟରକୁ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା ଆଉ କଭର୍ କରିକି ଏଇ ମଟରକୁ ମସଲା ସହିତ 1ରୁ 2 ମିନିଟ୍ କଷି ହେବାକୁ ଦେବା। ଏଇଠି ମଟର ଆମର ମସଲା ସହିତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ପ୍ରଥମେ 1 କପ୍ ପାଣି ଦେଉଛି। ଏବେ ଆମେ ଏହାକୁ ମିକ୍ସ କରି ନେବା। ଏଇଠି ଦେଖନ୍ତୁ, ଗ୍ରେଭି ଆମର ବହୁତ ଗାଢ଼ା ଅଛି, ତେଣୁ ମୁଁ ଏଇଠି ଆଉ ଅଧ କପ୍ ପାଣି ଦେଉଛି। ତ ଏଇଠି ମୁଁ ଟୋଟାଲ୍ 1.5 କପ୍ ପାଣି ୟୁଜ୍ କରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଆମେ ପିଆଜ ଆଉ ଟମାଟରକୁ ଭାଜିଲା ବେଳେ ଦେଇଥିଲେ, ତେଣୁ ମୁଁ ଏଇଠି ଆଉ ଅଧ ଛୋଟ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ଅଧ ଛୋଟ ଚାମଚ ଚିନି ଦେଉଛି। ଚିନି ଦେବା ବିଲକୁଲ ଅପସନାଲ୍, କିନ୍ତୁ ଚିନି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା, କାହିଁକିନା ମଟରକୁ ଆମେ ପ୍ରଥମରୁ ବଏଲ୍ କରିନେଇଥିଲେ। ଦେଖନ୍ତୁ, 4 ମିନିଟ୍ କୁକ୍ କଲା ପରେ ଆମେ ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତ ପନିରକୁ ଗରମ ପାଣିରେ ଦେବା ଦ୍ୱାରା ପନିର ଆମର ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର୍ କରିକି କୁକ୍ କଲା ପରେ ଏଠି ଗ୍ରେଭି ଆମର ବଢ଼ିଆ ସେ ଗାଢ଼ା ହେଇଯାଇଛି ଆଉ ପରଫେକ୍ଟ ଟେକ୍ସଚର୍ ଆସିଛି। ଏବେ ଆମେ ଏଇ ଷ୍ଟେଜ୍ରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ କିଛି କସ୍ତୁରୀ ମେଥିକୁ ଭାଜିକି ଦେଇଦେବା। ତ ଏଇଠି ମୁଁ ପାଖାପାଖି 1 ଚାମଚ ହେବ କସ୍ତୁରୀ ମେଥିକୁ ହାଲକା ରୋଷ୍ଟ କରିକି ଗୁଣ୍ଡ କରିକି ଦେଇଦେଲି। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏଇଠି ଆମର ସବୁ ଜିନିଷ ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯାହାଫଳରେ କି କସ୍ତୁରୀ ମେଥି ଆଉ ଗରମ ମସଲାର ଫ୍ଲେଭର୍ ଆମ ତରକାରୀରେ ଆସିଯିବ। ଏଇଠି 1 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ଆମର ଗରମା ଗରମ ଟେଷ୍ଟି ମଟର ପନିର ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପୁରୀ, ପରଠା, ନାନ୍ କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ମୋର ଏଇ ମଟର ପନିର ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ମଟର ପନିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।